କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସରୁମୁହିଁଠାରେ ଏକ ମେଗା ପାନୀୟ ଜଳ ପ୍ରକଳ୍ପ ଆଜି ଶିଳାନ୍ୟାସ ହୋଇଯାଇଛି। ବସୁଧା ଯୋଜନାରେ 241 କୋଟି ଟଙ୍କାର ଏହି ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳାନ୍ୟାସ କରିଛନ୍ତି। ଏଥିରେ ମାର୍ଶାଘାଇ ବ୍ଲକ 36 ପଞ୍ଚାୟତର ଲକ୍ଷାଧିକ ଲୋକ ଉପକୃତ ହେବେ। ଏଥିରେ ମନ୍ତ୍ରୀ ପ୍ରଦୀପ ମହାରଥୀ, ଏମ୍ପି ପ୍ରତାପ ଦେବ, ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ, ପାଟକୁରା ବିଧାୟକ ବେଦପ୍ରକାଶ ଅଗ୍ରୱାଲ, କେନ୍ଦ୍ରାପଡ଼ା ବିଧାୟକ କିଶୋର ତରାଇ, ଜିଲ୍ଲାପାଳ ଦାଶରଥୀ ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। ଏହାଦ୍ୱାରା ମହାକାଳପଡ଼ା ଓ ମାର୍ଶାଘାଇ ବ୍ଲକର 36ଟି ପଞ୍ଚାୟତର 200ଟି ଗାଁ ଲୋକେ ଉପକୃତ ହେବେ। ବିଭିନ୍ନ ସ୍ଥାନରେ ମୋଟ 29ଟି ଓଭରହେଡ୍ ଟାଙ୍କି କରାଯାଇ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯିବ। ଆଗାମୀ 2 ବର୍ଷ ମଧ୍ୟରେ ଏହି ପ୍ରକଳ୍ପ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହାପରେ ମହାକାଳପଡ଼ାରେ ଏକ ବିରାଟ ସାଧାରଣ ସଭାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, PTV news.
କୁହନ୍ତୁ।
ଆପଣ ଆମେ କିଛି କେତେ ପିଲା ଖାଲି ଜଏନ୍ କରି ଜାଣିବାକୁ ଚାହୁଁଛୁ।
ନାଇଁ, ଆପଣ ଯେଉଁ କହିଲେ ଯେ ଆମେ ଜାଣିବାକୁ ଚାହୁଁଛୁ ଯେ କେତେ ଜଣ ପିଲା ଜଏନ୍ ହେଲେ, କୁହନ୍ତୁ।
ଆପଣ ଏମିତି ଗୋଟେ କହିବେ
ଆପଣ ଆମ ଫଟୋ କ'ଣ ପାଇଁ ଉଠେଇବେ?
ନାଇଁ, କୁହନ୍ତୁ, ଆପଣ କୁହନ୍ତୁ।
ନା, ଆପଣ ଆମେ ପଚାରିଲେ ଆପଣ ଯଦି ମନା
ହେ,
ଆପଣ କୁହନ୍ତୁ,
କରୁଛନ୍ତି।
ଆପଣ କହିଲେ ଆମର କହିବାର ନାହିଁ।
ଆପଣ ଏତେ।
ଶୁଣନ୍ତୁ, ଆମ ପାଖରେ କିଛି ଇନଫର୍ମେସନ୍ ନାହିଁ, ତମେ କଲେକ୍ଟର।
ଗୁଡ୍ ନ୍ୟୁଜ୍ ଇଣ୍ଡିଆ ସେଲ୍ଟର ହୋମ୍ରେ ଚାଲିଥିବା ଧର୍ମାନ୍ତୀକରଣ ଓ ଯୌନ ଶୋଷଣକୁ ନେଇ ସାରା ଓଡ଼ିଶାରେ ପ୍ରତିକ୍ରିୟା ଦେଖାଯାଇଥିବା ବେଳେ ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ମନ୍ତ୍ରୀ ଗୁଡ୍ ନ୍ୟୁଜ୍ର ପ୍ରତ୍ୟେକ ଜିଲ୍ଲାରେ ଥିବା ସେଲ୍ଟର ହୋମ୍ଗୁଡ଼ିକୁ ବନ୍ଦ କରିବାକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହି ପରିପ୍ରେକ୍ଷୀରେ କନ୍ଧମାଳ ଜି ଉଦୟଗିରିଠାରେ ଥିବା ଗୁଡ୍ ନ୍ୟୁଜ୍ ହୋମ୍ରେ ଥିବା ସେଲ୍ଟର ହୋମ୍କୁ ତରବରିଆ ଭାବରେ ପ୍ରଶାସନ ବନ୍ଦ କରିଥିଲେ। ଜି ଉଦୟଗିରି ସେଲ୍ଟର ହୋମ୍ରେ ପ୍ରାୟ 142 ଜଣ ଛାତ୍ରଛାତ୍ରୀ ରହି ପାଠ ପଢ଼ୁଥିଲେ। ଏହି ଘଟଣା ପରେ ହଷ୍ଟେଲକୁ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ବନ୍ଦ କରିବା ସହିତ ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀମାନଙ୍କୁ ଥଇଥାନ ପାଇଁ ବ୍ୟବସ୍ଥା କରିଥିବା ପ୍ରକାଶ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ମହତାବ ସେବା ସଦନ ଜି ଉଦୟଗିରିଠାରେ 142 ଜଣଙ୍କୁ ଥଇଥାନ କରାଯାଇଥିବା ବେଳେ ଭିଜନ ଇଣ୍ଡିଆ କଳିଙ୍ଗାଠାରେ 113 ଜଣଙ୍କୁ ପ୍ରଶାସନ ଥଇଥାନ କରିଥିବା ପ୍ରକାଶ କରିଛନ୍ତି। ଏବେ ମଧ୍ୟ 71 ଜଣ ଛାତ୍ରଛାତ୍ରୀଙ୍କୁ ଥଇଥାନ କରାନଯାଇ ଅଭିଭାବକମାନଙ୍କ ସହିତ ଘରକୁ ପଠାଇ ଦିଆଯିବାରୁ ସେହି ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ବର୍ତ୍ତମାନ ଅନ୍ଧାର ଭିତରକୁ ଠେଲି ହୋଇଯାଇଥିବା ଜଣାପଡ଼ୁଛି। ସେମାନଙ୍କ ପାଇଁ ହଷ୍ଟେଲରେ ଜାଗା ନଥିବାରୁ କର୍ତ୍ତୃପକ୍ଷ ଘରକୁ ଘଉଡ଼ାଇ ଦେଇଥିବା ଅଭିଭାବକମାନେ ଅଭିଯୋଗ କରିଥିବା ବେଳେ ଏ ବିଷୟକୁ ସିଡବ୍ଲ୍ୟୁସି ଖଣ୍ଡନ କରି ଫୋନ୍ ମାଧ୍ୟମରେ ପ୍ରକାଶ କରିଛନ୍ତି ଯେ ଏହା ମିଥ୍ୟା ଅଭିଯୋଗ। ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ଛାତ୍ରଛାତ୍ରୀମାନଙ୍କୁ ଏହି ହଷ୍ଟେଲମାନଙ୍କ ରଖିବା ପାଇଁ ମନା କରି ଘରକୁ ପିଲାମାନଙ୍କୁ ନେଇଥିବା ପ୍ରକାଶ କରିଛନ୍ତି। ଏ ବିଷୟରେ ତଥ୍ୟ ପ୍ରଦାନ କରିବାକୁ ଆମ ପ୍ରତିନିଧି ସୁଭଦ୍ରା ମହତାବ ସେବା ସଦନ ଜି ଉଦୟଗିରିର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ମାଗିବାରୁ ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟା ସାମ୍ବାଦିକଙ୍କୁ ଗାଳିଗୁଲଜ କରିବା ସହିତ ଗେଟ୍ ପାଖରୁ ଘଉଡ଼ାଇ ଦେଇଥିଲେ। ସାମ୍ବାଦିକମାନଙ୍କୁ ତଥ୍ୟ ଦେବାକୁ ଜିଲ୍ଲାପାଳ ମନା କରିଛନ୍ତି। ତମେ ଯାଅ, ଜିଲ୍ଲାପାଳଙ୍କଠାରୁ ଲିଖିତ ଲେଟର ଆଣିଲେ ମୁଁ କେତେଜଣ ପିଲାଙ୍କୁ ରଖାଯାଇଛି କହିବି। ଏହା କହି ସାମ୍ବାଦିକମାନଙ୍କୁ ଧମକାଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ଏଭଳି ବ୍ୟବହାର ଦେଖି ସାମ୍ବାଦିକମାନେ ଏ ବିଷୟରେ ସିଡବ୍ଲ୍ୟୁସିଙ୍କୁ କହିବା ସହିତ ତାଙ୍କଠାରୁ ତଥ୍ୟ ନେଇଥିବା ଜଣାପଡ଼ିଛି। ହେଲେ ପ୍ରଧାନ ଶିକ୍ଷୟିତ୍ରୀ ଯଦି ସାମ୍ବାଦିକମାନଙ୍କ ସହିତ ଏଭଳି ଉଗ୍ର ରୂପ ଦେଖାଉଛନ୍ତି, ତାହେଲେ ଛାତ୍ରଛାତ୍ରୀମାନଙ୍କ ସହିତ ଭିତରେ କିଭଳି ବ୍ୟବହାର କରୁଥିବେ ଏଥିରୁ ଜଣାପଡ଼ୁଛି। ତେଣୁ ଏସବୁର ତଦନ୍ତ କରାଯାଇ ଉକ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଭିଭାବକମାନେ ଦାବି କରିଛନ୍ତି। କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, PTV news. Jagua ଗ୍ରାମ ପଞ୍ଚାୟତ ଦରଲୋ ଗାଁର ଜୁଆ ଓ କୁଚିଆ ମଦ ଅତ୍ୟଧିକ ଭାବରେ ବିକ୍ରି ହେଉଥିବା ଗାଁରେ ଅଶାନ୍ତି ବଢ଼ୁଥିବା ବେଳେ ଛାତ୍ରଛାତ୍ରୀ ପାଠପଢ଼ାରେ ବାଧାବିଘ୍ନ ସୃଷ୍ଟି ହେଉଛି। ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ମଦ ବିକ୍ରି କମୁନଥିବା ବେଳେ ଆଜି ସକାଳ 10 ଘଣ୍ଟା ସମୟରେ ଜାଗୃତ ଯୁବକ ସଂଘ କ୍ଲବର ଯୁବକ ସାମିଲ ହୋଇଥିଲେ ଓ ମଦ ବିରୋଧର ବିଭିନ୍ନ ସ୍ଲୋଗାନ ଦେଇ ଗ୍ରାମରେ ପରିକ୍ରମା କରିଥିଲେ।
ନି କେଁ ବୋଲେ ଇନେ ଆର୍ କଥାବାର୍ତ୍ତା ନାଇଁ ସେ ଆର୍ ପଛେ ଆମକେ ନେଇ ବୁଲବା ଯେ ସେ ଲୋକମାନେ ନେଲେ ଆର୍ ମକେ ଭରି ଦେଲେ କି ମୋର ମନୁଷକେ ଭରି ଦେଲେ ବୋଲେ ନି ବୋଲୁଥିବେ। ଆର୍ ଆମେ ଦର୍ଶାଇ ଦଉଛୁ, ଇ ଭିତରେ ଯଦି କୌଣସି ପ୍ରକାର ଯଦି କୌଣସି କଥା କହିବାର ଅଛି, ସେ ଆସୁ, ଆମେ ସାମ୍ନା ସାମ୍ନି କରିପାରିବୁ। ଜାଣିଲ, ବିକବାର ଅଛେ କି ନି ବିକବାର ଅଛେ, ଆମେ ଆମର ନିଜର ମାନେ ସୁବିଧା ଲାଗି ନି କହ, ସମସ୍ତଙ୍କ ସୁବିଧା ଲାଗି କହୁଛୁ। ଆମେ ଗୋଟେ ପରିବାର ଯେନ୍ ପ୍ରକାର ନିକିନୁ ହନ୍ତସନ୍ତ ହେଇଯାଉଛେ, ମଦ ପିଇକି ଯେନ୍ ପ୍ରକାର ହଉଛନ୍, ସେ ପ୍ରକାର ଜିନିଷଟା ଆମେ ରଖବାର ଲାଗି ନିକିନୁ ଆମେ ଏଇ ଜିନିଷଟା ନିକିନୁ ଆଜି ପଦକ୍ଷେପ ନେଇଛୁ, ବୁଝିଲେ କି ନି? ତ ସେଥିର୍ଲାଗି ଜଣେଇ ଦଉଛୁ, ଯେକୌଣସି ଲୋକ ଯଦି ମଦ ବିକ୍ରି କରୁଛେ ବୋଲେ ସେ ନିକିନୁ ବନ୍ଦ କରୁ, ଆର୍ ପଛେ ଆମକେ ଦୋଷ ନେଇ ଦେବା।
ଆର୍ ନାଇଁ, ଇ ଯେଟା ଦାଦା ମାନେ ଅଛନ୍ତି ଆମର ସଙ୍ଗେ, ସେ କୁଠି ବାଲେକର ସଙ୍ଗେ କଥା ବି ଲୋକ ଥିଲେ ଭଲ।
ଆର୍ ଗୋଟେ କଥା ବି ନିକିନୁ ପିଇ ପୁଆ କରି ନିକେ ଚୁପଚାପ ଆସିକିନା ଘରେ ଶୋଇବା। ଯଦି ରାସ୍ତାଘାଟେ ଯଦି ଦେଖା ପାଇଲୁ ନି ତାର 7 ପୁଟିଆ ପିଟମୁ ତାକେ। ହଁ, ହଁ, କମେଣ୍ଟ ଫମେଣ୍ଟ ନେଇ ଦରକାର ନେଇ।
ପାଠପଢ଼ା ଝିଅ ମାନେ ଯାଉଛନ୍ ଯେ କମେଣ୍ଟ ଫମେଣ୍ଟ କରୁଛନ୍ ପିଲାମାନେ, ହେ ସବୁ ଜିନିଷ ନାଇଁ ହେବାର ଅଛି।
ପିଇବାର ଅଛେ ଘରେ ଚୁପଚାପ ଆସିକିନା ପିଇବାର, ତାର ଘରେ ନି କଲକାଲ ହବାର। ବାଟେ ଘାଟେ ଦେଖିଲୁ ନି କେଁ ବୋଲେ ତାକେ ନେଇକି ନେଇ କହୁନି ଆମେ ଆରୁ ପୁରା ଦେ ଦନାଦନ ପିଟ ଦେମୁ ପୁରା ଏଇଟା।
ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରସଙ୍ଗକୁ ନେଇ ସାମ୍ବାଦିକ ସମ୍ମିଳନୀ। ଆଜି କୋର୍ଟ ପରିସରରେ କ୍ରିୟାନୁଷ୍ଠାନ କମିଟି ଓ ଜିଲ୍ଲା ଓକିଲ ସଂଘ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ବଲାଙ୍ଗୀରଠାରେ ହାଇକୋର୍ଟ ବେଞ୍ଚର ସ୍ଥାୟୀ ବେଞ୍ଚର ପୁନଃ ପ୍ରତିଷ୍ଠା ନହେବା ପର୍ଯ୍ୟନ୍ତ ଆମର ଅନଶନ ଜାରି ରହିବ ବୋଲି ଘୋଷଣା କରିଛନ୍ତି ଓ ଆସନ୍ତାକାଲି 10ରୁ 11 ପର୍ଯ୍ୟନ୍ତ ସମସ୍ତ ଯାନବାହନ ଚଳାଚଳ ବନ୍ଦ ରହିବ ବୋଲି ଘୋଷଣା କରିଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଟିଟିଲାଗଡ଼ ଆଜି ସନ୍ଧ୍ୟା ବିଳାସପୁର ତିରୁପତି ଏକ୍ସପ୍ରେସରେ ଦାଦନ ଖଟିବା ପାଇଁ ଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ମିଳିଥିଲା। ବିଜେପି ସଭାପତି ଚେୟାରମ୍ୟାନ୍ ବାଗ ଓ ମହେନ୍ଦ୍ର ଠାକୁରଙ୍କ ନେତୃତ୍ୱରେ ଟିଟିଲାଗଡ଼ ବିଜେପି କର୍ମୀ ଷ୍ଟେସନରୁ ଶହ ଶହ ଦାଦନ ଶ୍ରମିକ ଦାଦନ ଉଦ୍ଧାର କରିଥିଲେ। ଏତିକି ହେଲା ପରେ ମଧ୍ୟ ପ୍ରଶାସନର କୌଣସି ପଦକ୍ଷେପ ନିଆଯାଉନଥିବା ସାଧାରଣରେ ଅଭିଯୋଗ ହୋଇଛି। ଟିଟିଲାଗଡ଼ରୁ ଦୀପକ କୁମାର ଗୁରୁଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ବଢ଼ି ଯାଉଥିନୁ, ଆମର ସରକାର ନଉଥିଲା। ଆଉ କାଁ କରିବୁ? ନାଇଁ, ପିଲା ଛୁଆ ନେଇ ଯାଉଥାଇ, ଦୁଇ ଲୋକ ଯାଉଥିନୁ। ସେ ଲୋକର ଛୁଆ ମାନେ କାଟା ଦୁଇଟା, କାଟା ତିନିଟା। ଆର୍ କାଁ ଆମେ ହଁ 30 ଲେଖା ମୋଟ ପିଛା। 30,000 ଛିନିଥିନୁ।
ନାଇଁ ନାଇଁ, ରହ। କେତେ ଟଙ୍କା ନଉଥିଲ ଆରୁ କେତେ ମାସ ଲାଗି ଯାଉଥିଲ? କେତେ ଟଙ୍କା? 6 ମାସ ଲାଗି 30,000 ବଲବ।
ହଏ।
ଏକ ମିନିଟ୍।
6 ମାସ।
ଟଙ୍କା କହ।
6 ମାସ ଲାଗି 30,000 ଟଙ୍କା ଛିନିଥିନୁ।
ଆଜ୍ଞା, ଆମେ ଯାଉଛୁଁ, ମୋର୍ ନାଁ ହେଲା ଧନଞ୍ଜୟ ବିଶି। ଆମେ ଯାଉଛୁଁ ଦାଦରକେ। କାମ୍ ଧାମ୍ ନାଇଁ ମିଲବାର୍ ଲାଗି ଆଜ୍ଞା ଆମେ ଯାଉଛୁଁ। ଯଦିରେ ଇନେ ଯେନ୍ ଇଟ୍ ଭାଟି ମେନ୍ ଅଛେ, ମଦ ଭାଟି ମେନ୍ ଅଛେ, ଇନେ କାମ୍ ଧାମ୍ ଦେତା ସରକାର ବୋଲେ ଆମେ ଆଜ୍ଞା ଏତ୍କି ଦୂର ନେଇ ଯାଇ ପାରତୁ। ଆମେ ପାଖେ ପରିବାରକେ ଧରିକିରି ପାଖେ ଆମେ କରିକିରି ଖାଇତୁ ଆଜ୍ଞା। ଏତ୍କି ଦୂର କାଇଁ କରି ଆମେ ଯାଇତୁ? ଏତ୍କି ପରିଶ୍ରମ କରି ଯେନ୍ ପରିବାରକେ ନେଇକିରି ଯାଉଛୁଁ ଯେ ତ ଏଇ ସମୟ ଯେନ୍ କାମଟା ମିଲୁଛେ, ବାହାର ଲୋକ ଯେନ୍ ଲୋକ ଅଛନ୍ ଆଜ୍ଞା, ବାହାର ଲୋକକେ ତ ବାହାରେ କାମ ଦେବାର କଥା, ପାଖ ଲୋକ ଇନେ କାମ ଦେବାର କଥା। ବାହାର ଲୋକ ଆନୁଛନ୍, ଓଡ଼ିଶାରେ ଭରି ଦଉଛନ୍, ଓଡ଼ିଶାର ଲୋକ ବାହାରକେ ଭାଗି ଯାଉଛନ୍ ଆଜ୍ଞା। ଏଇ କାମ ତ ବହୁତ ବିନିୟମ ହେଇଯାଉଛି ନାଇଁ ଆଜ୍ଞା।
କାଣା କରସନ୍, ତାଙ୍କର କୁନି କୁନି ଛୁଆ ନିଜର ଘର ଦୁଆର ମାଟିକେ ମା ବୁଢ଼ା ମା ମାନଙ୍କୁ ବାପା ମାନଙ୍କୁ ଛାଡ଼ିକିରି ସେମାନେ ବାଧ୍ୟ ହେସନ୍ ଯିବାର୍ ଲାଗି। ସେନେ ଯାଇକିରି ତାଙ୍କର ଯେନ୍ ଯେତେ ଅତ୍ୟାଚାର ସେନେ ହେସନ୍, ସେ ସର୍ଦ୍ଦାର ମାନେ ନେଇକିରି ପହଞ୍ଚେଇ ଦେସନ୍। ସେନର୍ ଯେନ୍ ମାଲିକ ଅଛେ, ଏମାନଙ୍କୁ ଯେତେ ଟଙ୍କା ଦେଇଥିସନ୍ ସେ ପଇସା ବି ଅସୁଲ କରସି। ତାର ସାଙ୍ଗେ ସାଙ୍ଗେ ଯେତେବେଳେ କୌଣସି ରୋଗ ଯତ୍ନା ବାଲି ପଇସା ମାଂସ ନାଇଁ ଦିଅନ୍, ଖାଇବାର୍ ଲାଗି ଅସୁବିଧା କରସନ୍। ତାର ସାଙ୍ଗେ ସାଙ୍ଗେ ଦରକାର ପଡ଼ିଲେ ବହୁତ ଅତ୍ୟାଚାର କରସନ୍, ଯେନ୍ଟାକି ବହୁତ କାଣା କହେମା ସେ କଥା ଆଜ୍ଞା, କହେବାର୍ ଲାଗି ନିଜକେ ବି ଖରାପ ଲାଗୁଛେ, ସେ ଭାଷା କହେବାର୍ ଲାଗି ଖରାପ ଲାଗୁଛେ। ଆର୍ ଦରକାର ପଡ଼ିଲେ ସେମାନେ ମାରି ବି ଦେସନ୍। କିଛି ଆପଣମାନେ ଦେଖୁଥିବେ, ପ୍ରେସ୍ ରିପୋର୍ଟରେ ଦେଖୁଥିବେ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଦେଖୁଥିବେ, ବହୁତ ଲୋକେ ବର୍ତ୍ତମାନ ଆମର ଏଇ ବଲାଙ୍ଗୀର ଜିଲ୍ଲାର ଲୋକେ ମାରି ଦେଇଛନ୍, ପଠେଇ ଦଉଛନ୍। ତାର ସୁବ୍ୟବସ୍ଥା କୌଣସି ନାଇଁ କରବା। ଇନର ଯେନ୍ ଲେବର ଅଫିସର ଅଛେ, ଲେବର ଅଫିସର କୌଣସି ପ୍ରକାର ବ୍ୟବସ୍ଥା ନାଇଁ କରବା। ସେ ଖାଲି ବସିଛେ, ଦଲାଲ ମାନଙ୍କନୁ ଟଙ୍କା ନଉଛେ, ସେଠ ମାନଙ୍କନୁ ପଇସା ନଉଛେ। ଆର୍ ଇନେ ଯେନ୍ ଅଛନ୍ ବିଜେଡ଼ିର ଯେନ୍ ବିଧାୟକ ମାନେ ଅଛନ୍, ସେମାନେ ତାଙ୍କର ପିସି ଖାଇକିରି ସବୁ ପ୍ରକାର ସେମାନେ ସୁବ୍ୟବସ୍ଥା କରୁଛନ୍। ଯେତେବେଳେ କୌଣସି ଅସୁବିଧା ହଉଛନ୍, ସେ ଦଲାଲ ମାନଙ୍କୁ ଆର୍ ମାଲିକ ମାନଙ୍କୁ ସବୁ ପ୍ରକାର ବ୍ୟବସ୍ଥା କରିଦଉଛନ୍ ଆଜ୍ଞା।